ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଓପ୍ରବଣ ଅଞ୍ଚଳରେ ପୁଣି ଦେବଦୂତ ସାଜିଲେ ଯବାନ। ମାଲକାନଗିରି ଛତିଶଗଡ଼ ସୀମାନ୍ତ କୋଣ୍ଡଗାଁଓ ଜିଲ୍ଲାରେ ଯବାନଙ୍କ ମାନବିକତାର ପରିଚୟ ଦେଖିବାକୁ ମିଳିଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଆଦିବାସୀ ମହିଳାଙ୍କୁ ଭାରରେ ବୋହି ଦୀର୍ଘ 10 କିଲୋମିଟର କାଦୁଅ ରାସ୍ତା ପାର କରାଇଛନ୍ତି ଆଇଟିବିପି ଯବାନ। ଯେଉଁ ରାସ୍ତାରେ ଲ୍ୟାଣ୍ଡମାଇନ୍ ବିଛା ହେବାର ଭୟ ବି ଥାଏ, ସେହି ରାସ୍ତାରେ 10 କିଲୋମିଟର ଚାଲି ଚାଲି ଯାଇଛନ୍ତି ଯବାନ। କୋଣ୍ଡଗାଁଓ ଜିଲ୍ଲା ହାଡଲେ ଗାଁରେ ଥିବା 41 ବାଟାଲିୟନ ଆଇଟିବିପି କ୍ୟାମ୍ପର ଯବାନ ଅପରେସନ ପାଇଁ ହାଡଲେ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଆଦିବାସୀ ମହିଳା ସରସ୍ୱତୀ ଯାଦବ ଯନ୍ତ୍ରଣାରେ ଛଟପଟ ହେଉଥିବା ସେମାନେ ଦେଖିବାକୁ ପାଇଥିଲେ। ଯବାନମାନେ ବିଳମ୍ବ ନକରି ଆଣ୍ଠୁଏ କାଦୁଅ ଭିତରେ ମହିଳାଙ୍କୁ ଭାରରେ ବୋହି ଆଇଟିବିପି ସେନା କ୍ୟାମ୍ପକୁ ଆଣିଥିଲେ। ଯଥା ସମୟରେ ମହିଳାଙ୍କ ଚିକିତ୍ସା କରାଯାଇଥିବାରୁ ସେ ଏବେ ସୁସ୍ଥ ଅଛନ୍ତି। ପୂର୍ବରୁ ମଧ୍ୟ ଏଭଳି କାମ କରି ନିଜ ମାନବିକତାର ପରିଚୟ ଦେଇଥିଲେ ଯବାନ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତର ଚାଷୀଙ୍କୁ ଶସ୍ୟ ବୀମା ରାଶି ପ୍ରଦାନ ତାଲିକାଭୁକ୍ତ କରିବା ଦାବିରେ ଗୋଲାମୁଣ୍ଡାରେ ରାସ୍ତାରୋକ। ଫଳରେ ଧର୍ମଗଡ଼ରୁ ସିନାପାଲି ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଚାଷୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିସାରିଛି। ଦାନ ବାକ୍ସରୁ ଚୋରି କରିବାକୁ ଯାଇ ଯୁବକ ହଟହଟା, ହୁଣ୍ଡି ଭିତରେ ଅଟକିଗଲା ହାତ। ଏହି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ଶ୍ରୀରାମପୁରରେ। ଗାଁରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି କରିବା ପାଇଁ ମନ୍ଦିର ପୂଜକଙ୍କ ପୁଅ ଗୋବିନ୍ଦ ତ୍ରିପାଠୀ ଯାଇଥିଲେ। ବିଳମ୍ବିତ ରାତିରେ ଗୋବିନ୍ଦ ପହଞ୍ଚି ଟଙ୍କା ଚୋରି ପାଇଁ ଦାନବାକ୍ସ ଭିତରେ ହାତ ପୁରାଇ ଦେଇଥିଲେ। ତାପରେ ତାଙ୍କ ହାତ ବାକ୍ସ ଭିତରେ ହିଁ ଅଟକି ଯାଇଥିଲା। ହାତ ନ ବାହାରିବାରୁ ରାତି ସାରା ଗୋବିନ୍ଦ ସେମିତି ଠିଆ ହୋଇ ରହିଥିଲେ। ସକାଳେ ଗୋବିନ୍ଦଙ୍କ ବାପା ପୂଜା କରିବାକୁ ଆସିବା ବେଳେ ପୁଅର ଅବସ୍ଥା ଦେଖିଲେ। ଏହାପରେ ଗାଁ ଲୋକେ ଘଟଣାସ୍ଥଳରେ ଜମା ହୋଇଯାଇଥିଲେ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାହୁଡ଼ିବେ ମହାପ୍ରଭୁ, ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ପର୍ବ। ଆଜି ଘୋଷଯାତ୍ରାର ଷଷ୍ଠ ଦିବସ। ଘୋଷଯାତ୍ରା ପରମ୍ପରାରେ ଆଜି ହେଉଛି ଦକ୍ଷିଣ ମୋଡ଼। ଗତକାଲି ମହାପ୍ରଭୁଙ୍କୁ ହେରା ପଞ୍ଚମୀ ତିଥିରେ ମା ଲକ୍ଷ୍ମୀ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପରେ ସନ୍ଧ୍ୟାଧୂପ ଟେରା ଯୋଗୁଁ ରାଗଜର୍ଜିତ ହୋଇ ରଥ ଭାଙ୍ଗି ଯାଇଛନ୍ତି। ତେଣୁ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ ଧୂପ ସରିବା ପରେ ତିନି ପୂଜାପଣ୍ଡା ସାମନ୍ତ ତିନିଟି ଆଜ୍ଞାମାଳ ଧରି ବିଜୟ କାହାଳି ବାଜି ରଥ ନିକଟକୁ ଆସିବେ। ତାପରେ ବିଶ୍ୱକର୍ମା ମହାରଣା ଆଜ୍ଞାମାଳ ନେଇ ତିନି ରଥରେ ଲଗାଇବେ। ପରେ ଭୋଇ ସେବକମାନେ ରଥର ଦଉଡ଼ି ସଂଯୋଗ କରିବା ପରେ ଆରମ୍ଭ ହେବ ରଥଟଣା। ପରମ୍ପରା ଅନୁଯାୟୀ ପ୍ରଥମେ ସୁଭଦ୍ରାଙ୍କ ଦର୍ପଦଳନ ରଥ, ପରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଶେଷରେ ନନ୍ଦିଘୋଷ ରଥକୁ ଟଣାଯିବ। ତେବେ ଦକ୍ଷିଣ ମୋଡ଼କୁ ନେଇ ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ବାଲି ପକାଯାଇଛି। ସେପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ଗହଳି ଲାଗିଛି।
ଆଜି ଏ ଠାକୁରଙ୍କ ଦର୍ଶନ କରୁଛୁ, ଭାବରେ ତ ପ୍ରକାଶ କରିବା ବଡ଼ କଷ୍ଟ। ସକାଳୁ ସକାଳୁ ମନ ହେଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତାଙ୍କର ବରାଦ ଥିଲା ବୋଲି ଆସିଲୁ। ଏତେ ଠେଲା ପେଲାରେ ବି ଠାକୁରଙ୍କୁ ଏତେ ଦେଖିଗଲା ପରେ ଆଖିରୁ ଦି ଧାର ଲୁହ ବି ବୋହିଗଲା।
ଆଉ ମା ଲକ୍ଷ୍ମୀ ଆଜି ତାଙ୍କର ରୋଷ ଭାଙ୍ଗିବେ, ଇଏ କରିବେ, ତାଙ୍କୁ ସବୁ ଦେଖିକି ଠାକୁରଙ୍କ ମହା ଦୟାରୁ ମୁଁ ଆସି ଆଜି ଦର୍ଶନ କଲି, ସୁଯୋଗ ପାଇଲି। ତେଣୁ ମହାପ୍ରଭୁଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଭୁଙ୍କର ଇଚ୍ଛା ଯୋଗେ ମୁଁ ଆସିପାରିଛି ଏବଂ ଅଭଡ଼ାକୁ ଅପେକ୍ଷା କରିଛୁ। ଅଭଡ଼ା ପାଇଲେ ନିଶ୍ଚିତ ଅଭଡ଼ା ପାଇକି ଯିବୁ, ସେଇଥିପାଇଁ ଅପେକ୍ଷା କରିଛୁ। ଏବଂ ଆଜି ହେରା ପଞ୍ଚମୀ, ପବିତ୍ର ହେରା ପଞ୍ଚମୀରେ ପ୍ରାୟ ପ୍ରତିବର୍ଷ ମୁଁ ଆସେ। ତେଣୁ ହେରା ପଞ୍ଚମୀ ଆସେ କାରଣ ମୋ ପୁଅର, ସାନ ପୁଅର ବି ଆଜି ଜନ୍ମଦିନ। ତେଣୁ ମୁଁ ଆସେ, ଏତେ ଭଲ ଦିନଟା, ତେଣୁ ସେଇଥିପାଇଁ ମୁଁ ବାଛିଥାଏ ଏଇ ଦିନକୁ। ପ୍ରଭୁ ଯଦି ଆଣିବେ ତାହେଲେ ମୁଁ ଆସିବି।
ଏଇ ସଂସାରର ସମସ୍ତଙ୍କ ନୀତିକୁ ନେଇକି ତ ସେ ତାଙ୍କର ସୃଷ୍ଟି ନା, ଆଉ ତାଙ୍କ ସୃଷ୍ଟିର ତାଙ୍କର ନିୟମ ଅନୁଯାୟୀ ଆମେ ସବୁ ବି ଗଢ଼ା। ଆମେ ବି ଆମ ଭାଇ ଭଉଣୀକି ନେଇକି, ଆମ ସ୍ୱାମୀ ଯଦି ଯାଉଛନ୍ତି ତାଙ୍କ ଭାଇ ଭଉଣୀକି ଆମେ ବି ରାଗୁଛୁ। ସେଇଥିପାଇଁ ସେଇଟା ଗୋଟେ ପରମ୍ପରା ରହିଛି। ଆଉ
ଗତକାଲି ମଧ୍ୟରାତ୍ରରେ ଶେଷ ହୋଇଛି ହେରା ପଞ୍ଚମୀ। ଅଭିମାନିନୀ ମା ଲକ୍ଷ୍ମୀ ଆସି ଭାଙ୍ଗି ଦେଇଛନ୍ତି ନନ୍ଦିଘୋଷ ରଥ। ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟାଧୂପ ବସୁଥିବା ବେଳେ ମା ଲକ୍ଷ୍ମୀ ଆସି ପହଞ୍ଚିଥିଲେ ନନ୍ଦିଘୋଷ ରଥ ନିକଟରେ। ତାପରେ ବିଦ୍ୟାପତିଙ୍କ ଦ୍ୱାରା ମାଜଣା, ମଣୋହି ଏବଂ ରାଜନୀତି କରାଯାଇଥିଲା। ପରେ ପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବା ପରେ ମହାଲକ୍ଷ୍ମୀ ଜଗମୋହନ ନିକଟରେ ପହଞ୍ଚିବା ପରେ ସନ୍ଧ୍ୟାଧୂପ ପାଇଁ ଟେରା ପଡୁଥିଲା। ସେହି ସମୟରେ ଦର୍ଶନରୁ ବଞ୍ଚିତ ହୋଇ ମହାଲକ୍ଷ୍ମୀଙ୍କୁ ଦେଖିବା ପରେ ରତ୍ନସିଂହାସନରୁ ଅଧର ଚୁମ୍ବି ଆଜ୍ଞାମାଳ ଲକ୍ଷ୍ମୀଙ୍କୁ ଦିଆଯାଇଥିଲା। ପରେ ନାକଚଳା ଦ୍ୱାର ଦେଇ ନନ୍ଦିଘୋଷ ରଥ ଭାଙ୍ଗିବା ପରେ ପ୍ରତ୍ୟାବର୍ତ୍ତନ କରିଥିଲେ ମା।
ମହାଲକ୍ଷ୍ମୀକି ମହାପ୍ରଭୁ ଛାଡ଼ି ଦେଇ ଆସିଛନ୍ତି। ସେହି ସମୟରେ ଆଜିକି 5 ଦିନ ବିତିଗଲାଣି। ମହାଲକ୍ଷ୍ମୀ ଆସି ଦେଖୁଛନ୍ତି ମହାପ୍ରଭୁ କିଭଳି ଭାବରେ ଅଛନ୍ତି, କେମିତି ଅଛନ୍ତି। କିନ୍ତୁ ଯେତେବେଳେ ଆଜ୍ଞାମାଳ ପାଇଛନ୍ତି, ମହାଲକ୍ଷ୍ମୀ ଅଭିମାନ କରି ବର୍ତ୍ତମାନ ଫେରୁଛନ୍ତି।
ତାଙ୍କ ପାଇଁ ପଦେ କଥା ଆମେ କହିବା ତ ସମ୍ଭବ ନୁହଁ, ତା ବିନା ମୁଁ ବର୍ଣ୍ଣନା କରିପାରିବିନି ତାଙ୍କର କୌଣସି କଥା। ତେଣୁ ତାଙ୍କ ନୀତିକାନ୍ତିର କିଛି ମାନେ ଆରମ୍ଭ ନାହିଁ ନା ଶେଷ ନାହିଁ, ତେଣୁ ଆମକୁ ବହୁତ ଖୁସି ଲାଗେ।
ଖରାଦିନ ହେଉ କି ବର୍ଷା ଦିନ, ବୁନ୍ଦାଏ ବିଶୁଦ୍ଧ ପାଣି ପାଇଁ ଗାଁ ଲୋକେ ଡହଳ ବିକଳ ହେଉଥିଲେ। କେତେବେଳେ ନଳକୂପ ଅଚଳ ତ କେତେବେଳେ ମାଇଲ ମାଇଲ ବାଟ ଚାଲି ପାଣି ଆଣିବାକୁ ପଡୁଥିଲା। ଏବେ କିନ୍ତୁ ଦୂର ହୋଇଛି ସବୁ ଅସୁବିଧା। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଦ୍ୱାରା ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପଞ୍ଚାୟତରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଟାଙ୍କିରୁ ଘରକୁ ଘର ସଂଯୋଗ ହୋଇଛି ପାଣି ପାଇପ୍।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତ ସଦର ମହକୁମା 6ଟି ୱାର୍ଡ ବିଶିଷ୍ଟ ଗାଁରେ ଦୀର୍ଘ ଦିନ ହେଲା ପାନୀୟ ଜଳର ସମସ୍ୟା ଲାଗି ରହିଥିଲା। ଖରା ହେଉ କି ବର୍ଷା ଦିନ, ବୁନ୍ଦାଏ ବିଶୁଦ୍ଧ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କେତେବେଳେ ନଳକୂପ ଅଚଳ ତ ଆଉ କେତେବେଳେ ପାଣି ଆଣିବାକୁ ମାଇଲ ମାଇଲ ବାଟ ଚାଲି ଯିବାକୁ ପଡୁଥିଲା। ହେଲେ ଏବେ କିନ୍ତୁ ସ୍ଥିତିରେ ସୁଧାର ଆସିଛି। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ଲୋକେ ପାଣି ପାଇପାରୁଛନ୍ତି। ଗାଁରେ ତିଆରି ହୋଇଛି 2 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି, ଆଉ ଘରେ ଘରେ ସଂଯୋଗ ହୋଇଛି ପାଣି ପାଇପ୍। ଲୋକଙ୍କୁ ପାଣି ପାଇଁ ଆଉ ଘଣ୍ଟା ଘଣ୍ଟା ଧରି ନଳକୂପ ଆଗରେ ଲାଇନ୍ ଦେବାକୁ ପଡୁନାହିଁ। ପାନୀୟ ଜଳ ସମସ୍ୟା ଦୂର ହୋଇଥିବାରୁ ଗାଁ ଲୋକେ ଖୁସି, ବିଶେଷ କରି ମହିଳାମାନେ ବହୁତ ଖୁସି।
ଏବେ ଏଇଟା ପାଣି ଲାଗବାରୁ ଆମେ ବହୁତ ସୁବିଧା ପାଉଛୁଁ। ଘରେ ଘରେ ପାଣିର ବହୁତ ସୁବିଧା ମିଲୁଛେ, ଟାଇମ୍ରେ ପାଣି ଦିଆ ହଉଛେ। ଖରାଦିନେ ବର୍ଷା ଦିନେ ପାଣିର ବହୁତ ସୁବିଧା ମିଲୁଛେ।
ଆମେ ଭାବୁଛୁ ପାଣି ଟାଙ୍କି ଯୋଗୁଁ ଆମକୁ ବହୁତ ଉପକୃତ ହେଉଛେ। ଏଇଟା ସବୁ ଯାକ ସମସ୍ୟା ଦୂର ହେଇଛେ। ଲାଇନ୍ ଲମ୍ବିକି ଆମେ ବହୁତ ନଳକୂଅରୁ ଅସୁବିଧାରେ ପାଣି ଆଣିପାରୁଥିଲୁ, ଏବେ ନଦୀକି ବି ଯିବାକୁ ନାଇଁ ପଡ଼ୁ। ଆଉ ପାଣି ଟାଙ୍କି ଯୋଗୁଁ ଆମେ ବହୁତ ଉପକୃତ ହେଇପାରୁଛୁ।
ଘଣ୍ଟାପଡ଼ା ଏକ ବଡ଼ ଗାଁ। ସବୁ ଲୋକଙ୍କ ପାଇଁ ନଳକୂପ ପାଣି ପର୍ଯ୍ୟାପ୍ତ ହେଉନଥିଲା। ଗାଁରେ ପ୍ରଥମେ ଏକ ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲା, ହେଲେ ଏହା ଲୋକଙ୍କ ଶୋଷ ମେଣ୍ଟାଇ ପାରୁନଥିଲା। ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ପାଣ୍ଠିରୁ 37 ଲକ୍ଷ ଟଙ୍କାରେ 2ଟି ଗଭୀର ନଳକୂପ ଆଉ 35 ଲକ୍ଷ ଟଙ୍କା ଖର୍ଚ୍ଚ କରି 2 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ମଧ୍ୟ କରାଗଲା। ପାଣି ଟାଙ୍କି ଯୋଗୁଁ ଏବେ ଘର ମୁହଁରେ ପାଣି ପାଉଛନ୍ତି ଲୋକେ। ଏଥିପାଇଁ ସରପଞ୍ଚ ପ୍ରଶାସନକୁ କୃତଜ୍ଞତା ଜଣାଇବା ସହ ପାନୀୟ ଜଳର ସଠିକ୍ ବିନିଯୋଗ ପାଇଁ ଲୋକଙ୍କୁ ବୁଝାଇଛନ୍ତି।
3-4 ବରଷ ହେଉଛି ଆମର ୱାଟର ସପ୍ଲାଏ ଯେତେବେଳେ ଆରମ୍ଭ ହେଇକରି ଚାଲିଛେ, ଏବେ ତ ଫୁଲ୍ ସକ୍ସେସ୍ ଅଛି ୱାଟର ସପ୍ଲାଏଟା। 2 ଲକ୍ଷ ଲିଟର ଏବେ ଓଭରହେଡ଼ ଟ୍ୟାଙ୍କ ବି ହେଇଯାଇଛେ। ଆଉ ଗାଁରେ ପର୍ସନାଲ ଯେଉଁ କନେକ୍ସନ୍ ଅଛେ ବି 60+ କନେକ୍ସନ୍ ଅଛି। ଆରୁ ସବୁ ଗଳିରେ ସବୁ ରାସ୍ତା ପ୍ରାୟ ପାଖାପାଖି ସମକର ଘର ଘର ସପ୍ଲାଏ ହେଲା ଭଳିଆ ହେଉଛି।
2 ଲକ୍ଷ ଲିଟର ଓଭରହେଡ଼ ଟ୍ୟାଙ୍କ ହେଇସାରିଲା ପରେ ପ୍ରାୟ ଯେଉଁ ଯେଉଁ ଜାଗାକୁ ପାଣି ଯାଉନଥିଲା ସେ ଜାଗାକୁ ପାଣି ଗଲା ଏବଂ ଗାଁର ସବୁ ଲୋକ ପାଣି ପାଇଲେ। ମୁଁ ଏବେ ଯାଇଥିଲି ମାସକ ତଳେ, ଖରାଦିନେ ଯାଇଥିଲି, ଲୋକ ବହୁତ ଖୁସିରେ ପାଣି ନେଉଥିଲେ ସେ ଗାଁରେ।
ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଗାଁ ଲୋକଙ୍କ ଦୀର୍ଘ ଦିନର ସମସ୍ୟାର ସମାଧାନ କରିପାରିଛି, ଲୋକଙ୍କ ମୁହଁରେ ଆଣିଦେଇଛି ଖୁସି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼ ଦାନ୍ତେୱାଡ଼ାରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ 8 ଜଣ ମାଓବାଦୀ ନିହତ ହୋଇଛନ୍ତି। ତିମିନାର ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
किस तरीके का एनकाउंटर रहा, कब आपकी पार्टी मूव करी और कौन कौन पार्टी में इन्वॉल्व थे?
आज सुबह दंतेवाड़ा और बीजापुर का सीमावर्ती इलाका में डीआरजी एसटीएफ पार्टी के साथ एक एनकाउंटर हुआ। इसमें अभी तक 7 माओवादियों का डेड बॉडी रिकवर किए गए थे। इनमें से 3 महिला माओवादी का डेड बॉडी है और वेपन में 2 इंसास, 2 303 और भी काफ़ी बड़ी संख्या में अन्य जो वेपन्स और सामग्री बरामद की गए थे। अभी भी लगातार इलाके में सर्चिंग अभियान जारी है, उसके पश्चात और भी डिटेल्स मिल सकता है। कुल मिलाकर इस वर्ष में मानसून सीजन में भी लगातार फोर्सेस ने एक अग्रेसिव एंटी नक्सल ऑपरेशन का प्लान के तहत कार्रवाई किया। इसमें अभी तक मानसून के समय में लगभग 20 से अधिक माओवादी को डेड बॉडी रिकवर कर पाए थे और आने वाले समय में भी लगातार यह अभियान।
ରଥଯାତ୍ରା ସମୟରେ ଅସଦାଚରଣ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି କନ୍ନଡ଼ ଅଭିନେତ୍ରୀ ମାହିକା ଶର୍ମା। କନ୍ନଡ଼ ଟେଲିଭିଜନ ଜଗତର ଜଣାଶୁଣା ଅଭିନେତ୍ରୀ ମାହିକା ସୋସିଆଲ ମିଡିଆରେ ତାଙ୍କୁ ରଥଯାତ୍ରାରେ ଅସଦାଚରଣ ହୋଇଥିବା ନେଇ ପୋଷ୍ଟ କରିଛନ୍ତି। ମାହିକା ଉଲ୍ଲେଖ କରିଛନ୍ତି କି 14 ତାରିଖରେ ରଥଯାତ୍ରା ମହାଆଳତୀରେ ସାମିଲ ହେବା ପାଇଁ ନିଜ ପୁରୁଷ ବନ୍ଧୁଙ୍କ ସହ ସେ ପୁରୀ ଆସିଥିଲେ। କିଛି ଦୂରରେ ତାଙ୍କ ଗାଡ଼ିକୁ ଅଟକାଇ ଦିଆଯାଇଥିଲା। ସେଠାରୁ ସେ ପ୍ରାୟ 20 ମିନିଟ୍ ପାଦରେ ଚାଲି ଚାଲି ଯାଇଥିଲେ। ସେହି ସମୟରେ କିଛି ଯୁବକ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏମିତିକି ଧକ୍କା ମାରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରି ଚାପୁଡ଼ା ମାରିବାକୁ ଉଦ୍ୟମ କରିଥିଲେ। ଏସବୁ ସେ ସହ୍ୟ କରି ପ୍ରଭୁ ଜଗନ୍ନାଥ ତାଙ୍କୁ ନ୍ୟାୟ ଦେବେ ବୋଲି ବିଶ୍ୱାସ ରଖିଥିଲେ। ସେମାନେ ମହାପ୍ରଭୁଙ୍କ ପୁତ୍ର ହେଲେ ମାହିକା ନିଜକୁ ଜଗନ୍ନାଥଙ୍କ କନ୍ୟା ବୋଲି କହିଛନ୍ତି। ଭଗବାନ ଏହି ଯୁବକମାନଙ୍କୁ କ୍ଷମା କରନ୍ତୁ। ତେବେ ଏନେଇ ପୁରୀରେ ପୋଲିସ ପାଖରେ କିଛି ଅଭିଯୋଗ ନ କରି ଫେରିଯାଇଥିଲେ ମାହିକା। ତେବେ ସୋସିଆଲ ମିଡିଆରେ ମାହିକାଙ୍କ ଅଭିଯୋଗ ଆସିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ଅଭିନେତ୍ରୀ ମାହିକା ଶର୍ମାଙ୍କ ଅଭିଯୋଗ ନେଇ ପୁରୀ ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ସୋସିଆଲ ମିଡିଆରୁ ଏକଥା ଜାଣିବାକୁ ପାଇଛନ୍ତି ବୋଲି କହିଛନ୍ତି। ତେବେ ଘଟଣାକୁ ଅତି ସମ୍ବେଦନଶୀଳ ଭାବେ ଗ୍ରହଣ କରାଯାଇଛି, ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। କନ୍ନଡ଼ ଅଭିନେତ୍ରୀ ମାହିକା ଶର୍ମାଙ୍କୁ ରଥଯାତ୍ରାରେ ଦୁର୍ବ୍ୟବହାର ଘଟଣାକୁ ନେଇ ପୁରୀରେ ଅସନ୍ତୋଷ ଦେଖିବାକୁ ମିଳିଛି। ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବାୟତ। କିଛି ଶ୍ରଦ୍ଧାଳୁ ଆସି ଏଭଳି କାର୍ଯ୍ୟ କରି ପୁରୀକୁ ବଦନାମ କରୁଛନ୍ତି। ତେଣୁ ପୁରୀ ଏସ୍ପି ନିଜେ ଏହାର ତଦନ୍ତ କରି ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ।
ପୁଲିସ ପ୍ରଶାସନ ତରଫରୁ ପୁରୀ ସହରରେ ସମସ୍ତ ଜାଗାରେ ସିସିଟିଭିର ବ୍ୟବସ୍ଥା କରାଯାଇଛି ରଥଯାତ୍ରା ପାଇଁ। ତେଣୁ ଯଦି ମାନ୍ୟବରଙ୍କର କିଛି ଅସୁବିଧା ହେଉଛି, ସେ ପୁଲିସଙ୍କ ଆଗରେ ନିଜର ବୟାନ ରଖନ୍ତୁ।
ପୋଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସେ ସମ୍ପୃକ୍ତ ଯେଉଁମାନେ କିଏ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ କାହିଁକି କରିଥିଲେ ତାଙ୍କୁ ଚିହ୍ନଟ କରିବା ଆବଶ୍ୟକତା ଅଛି ଏବଂ ତାଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି, ଯାହାଦ୍ୱାରା ପୁରୀ ଆନ୍ତର୍ଜାତିକ ସ୍ତରରେ ବଦନାମରୁ ବଞ୍ଚି।
ଓଡ଼ିଶାରେ ନାହିଁ ନିପା। ଏସ୍ସିବିରେ ଚିକିତ୍ସିତ ହେଉଥିବା 8 ଓଡ଼ିଆ ଶ୍ରମିକଙ୍କ ଦେହରେ ନିପା ଭାଇରସ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ନିପା ଭାଇରସ ସଂକ୍ରମଣ ଓଡ଼ିଶାରେ ନାହିଁ ଏବଂ ଏହା ଅସତ୍ୟ ଖବର ବୋଲି ସେ କହିଛନ୍ତି। ବାଲେଶ୍ୱର 8 ଜଣ ଶ୍ରମିକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଗୋଆରୁ ଫେରିଥିଲେ। ଏହାପରେ ସେମାନଙ୍କୁ ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର ଭାବେ ଚିକିତ୍ସା କରାଯାଉଛି। ପ୍ରାଥମିକ ରିପୋର୍ଟରୁ ଏମାନଙ୍କର ସ୍ୱାଇନ୍ ଫ୍ଲୁ କି ଡେଙ୍ଗୁ ହୋଇନଥିବା ଜଣାପଡ଼ିଥିଲା। ତେଣୁ ଏମାନଙ୍କ ଦେହରେ ନିପା ଭାଇରସ ଥିବା ନେଇ ସନ୍ଦେହ ହୋଇଥିଲା। ପୂର୍ବରୁ ଗୋଆରେ କାମ କରୁଥିବା 2 ଜଣ ଓଡ଼ିଆ ଶ୍ରମିକଙ୍କର ଅଜଣା ରୋଗରେ ମୃତ୍ୟୁ ହୋଇଯାଇଛି।
ଏଇଟା ଗୋଟେ ର୍ୟୁମର କି ନିପା ଡିଜିଜ୍ ବୋଲି। ଏପରି ନିପା ଫିପା କୌଣସି ଡିଜିଜ୍ ହେଇନାହିଁ। ଆମେ ଯେତିକି ପ୍ୟାଥୋଲୋଜିକାଲ ଟେଷ୍ଟ କରିଛୁ ବା ଇନଭେଷ୍ଟିଗେସନ୍ ହେଇଛି, ସେଥିରେ ସବୁ ନେଗେଟିଭ୍ ଆସିଛି ଏବଂ ଡେଙ୍ଗୁ ଟେଷ୍ଟ କରାଯାଇଛି, ଇନଫ୍ଲୁଏଞ୍ଜା ପାଇଁ ସ୍ୱାଇନ୍ ଫ୍ଲୁ ଟେଷ୍ଟ କରାଯାଇଛି, ସବୁ ପ୍ରକାରର ଟେଷ୍ଟ କରାଯାଇଛି, ସେଥିରେ ସବୁ ନେଗେଟିଭ୍ ଆସିଛି। ଏସ୍ସିବିରେ ବର୍ତ୍ତମାନ 8 ଜଣ ଆସିକି ଟ୍ରିଟମେଣ୍ଟରେ ଥିଲେ, ତାଙ୍କୁ ଚେକ୍ କରିକି ଅବଜରଭେସନରେ ରଖାଯାଇଛି ଏବଂ ପରବର୍ତ୍ତୀ ସେଇ ଗାଁରେ ଥିବା ଅନ୍ୟମାନେ ଯେଉଁମାନେ ବି ସନ୍ଦେହ କରୁଛନ୍ତି କି ତାଙ୍କୁ କୌଣସି ପ୍ରକାରର ରୋଗର ଆକ୍ରାନ୍ତ ହେଇଛି ବୋଲି, ତାଙ୍କୁ ମଧ୍ୟ ଆଣିକି ଆମେ ଏସ୍ସିବିରେ ରଖିକି ଅବଜରଭେସନରେ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଟେଷ୍ଟ କରିକି ଯାହା ଆମେ ସିମ୍ପଟମ୍ ରହିବ ସେଇ ଅନୁସାରେ ମଧ୍ୟ ଟ୍ରିଟମେଣ୍ଟ କରିବୁ।
ସେପଟେ ବାଲେଶ୍ୱରରେ ପୁଣି ଆଉ 12 ଜଣ ଶ୍ରମିକ ଗୋଆରୁ ଫେରି ଆସିଛନ୍ତି। ସେମାନେ ବି ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଭୋଗରାଇ ଅଞ୍ଚଳରେ ଏହି ଶ୍ରମିକମାନେ ଗୋଆର ଏକ ହୋଟେଲରେ କାମ କରୁଥିବା ବେଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗୋଆରେ କାମ କରୁଥିବା ଶ୍ରମିକ ଏବଂ ତାଙ୍କ ପରିବାର ଲୋକେ। ବର୍ତ୍ତମାନ ଯେଉଁ ଶ୍ରମିକ ଫେରିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ହିଁ ସ୍ପଷ୍ଟ ହେବ ସେମାନେ ବିପଦମୁକ୍ତ କି ନୁହନ୍ତି।
ଯାଇଥିଲେ କାମ କରିବାକୁ। କାମ 3 ତାରିଖ ଯାଇଥିଲେ ଏଠୁ। 3 ତାରିଖ ପରେ 6 ତାରିଖ ତାଙ୍କୁ ଜ୍ୱର ହେଲା। ଜ୍ୱର ହେଇଗଲା ପରେ ତାଙ୍କୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲରେ ଡେଡ଼୍ ହେଇଗଲା।
ଆଚ୍ଛା, ଆପଣ କେତେ ଜଣ ଆଜି ଫେରିଲେ?
ଆଜି ଫେରିଲେ 12 ଜଣ।
ଆଚ୍ଛା, କ'ଣ ପାଇଁ ଆପଣ ପଳେଇ ଆସିଲେ?
ପଳେଇ ଆସିଲେ, ସମସ୍ତେ କହୁଛନ୍ତି ଭାଇରାଲ ରୋଗ, ସେଥିପାଇଁ ପଳେଇ ଆସିଲେ।
ଆଚ୍ଛା, ଗୋଆରେ ଆପଣ କେଉଁଠି କାମ କରୁଥିଲେ?
ଗୋଆରେ କାମ କରୁଥିଲି ପ୍ରାଇଟ୍ ସାନ୍ ଭିଲେଜ ଆରପୁରା।
ଜମିରେ ପାଣି ମଡ଼ାଇବା ଲାଗି ତିଆରି ହେଉଛି ଚେକ୍ ଡ୍ୟାମ୍। ହେଲେ ଉଦ୍ଦେଶ୍ୟହୀନ ହୋଇଛି କଳାହାଣ୍ଡି ଜୟପାଟଣା ବ୍ଲକ ଚାନ୍ଦପୁର ନିକଟସ୍ଥ ଚେକ୍ ଡ୍ୟାମ୍। ପୁରୁଣା କାମକୁ ନୂଆ ବୋଲି ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୋଇଥିବା ବେଳେ ନିର୍ମାଣରେ ତ୍ରୁଟି ଯୋଗୁଁ ଜମି ଜଳସେଚିତ ହୋଇପାରିବ ନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚାନ୍ଦପୁର ନିକଟରେ ତିଆରି ହୋଇଥିବା ଚେକ୍ ଡ୍ୟାମ୍। ଖର୍ଚ୍ଚ ହୋଇଛି ପ୍ରାୟ 35 ଲକ୍ଷ ଟଙ୍କା। ଉଦ୍ଦେଶ୍ୟ ଏହା ଯେ ଚେକ୍ ଡ୍ୟାମ୍ର ପାଣି ପାଇବେ ଚାଷୀ। ହ୍ୟୁମ୍ ପାଇପ୍ରେ ଗେଟ୍ ଲାଗିଛି, କେନାଲ ବି କିଛି ଦୂର ତିଆରି ହୋଇଛି। ହେଲେ ଲୋକଙ୍କ କହିବା ହେଲା ଏଥିରୁ ସେମାନଙ୍କ ଜମିକୁ ପାଣି ମାଡ଼ିବ ନାହିଁ।
କାରଣ ଡିଜାଇନରେ ରହିଛି ତ୍ରୁଟି ଓ କାମ ହୋଇଛି ନିମ୍ନମାନର।
ପାଣି ଲାଗୁଛି, ଆମର ଏପଟେ ଲୋକ ପାଣି ଲାଗବାର ନାହିଁ ନା। ନହେଲେ ମାଟି କେନାଲରେ ପାଣି ଆସା ଯାଉଥିଲା, ପଥର ପଥରା ସବୁ ଦେଇକରି ପାଣି ଭଲ ଯାଉଥିଲା ପାଣି ଆଗେ। ଏବେ ସେମାନେ ଟିକେ ଟିକେ ଆଣିକି ଚଟେଇ ଦେଲେ, ଆରି କେନାଲ ଦେଖାଇଦେଲେ ଆରି।
ହେଲେ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ 2011ରୁ ଆଜ୍ଞା କାମ କରିଥିଲେ, 10 ଲକ୍ଷ ଟଙ୍କାର କାମ। ତାରପରେ MIP ବାଲେ ଆସିକରି ଏଇଟା ଉପରେ ଢଲେଇ କରି କରି ଥୁକ୍ ପାଲିସ୍ କାମ କରି କରି ପଇସାଟା ଉଠେଇଛନ୍ 37 ଲକ୍ଷ ଟଙ୍କା। କାମ ବିଲକୁଲ ଟୋଟାଲି ନି ହେଲା।
ଚେକ୍ ଡ୍ୟାମ୍ର ସତ୍ୟତା କ'ଣ, ଏନେଇ ଆମେ କରିଥିଲୁ ଅନୁସନ୍ଧାନ। ବାସ୍ତବରେ ଅନେକ ବର୍ଷ ତଳୁ 11 ଲକ୍ଷ ଟଙ୍କା ବ୍ୟୟରେ ବନ ବିଭାଗ ଏଠାରେ ସାରିଥିଲା ହ୍ୟୁମ୍ ପାଇପ୍ କାମ। ଚାଷୀ ବି ପାଉଥିଲେ ପାଣି। ହେଲେ ଏବେ ମଧ୍ୟମ ଜଳସେଚନ ବିଭାଗ ବା MIP ପକ୍ଷରୁ ସେହି ପୁରୁଣା ଚେକ୍ ଡ୍ୟାମ୍ର ମରାମତି କରାଯାଇଛି। ପୁରୁଣା କଂକ୍ରିଟ୍ ଉପରେ ନୂଆ କଂକ୍ରିଟ୍ ଢଳାଯାଇଛି। ଖାଲି ଏତିକି ନୁହେଁ, ଚାପୁଲ ନଦୀର ତଳଭାଗରେ ଥିବା ଭଙ୍ଗାଦରରେ ଚେକ୍ ଡ୍ୟାମ୍ ହୋଇଥିଲେ ଅଧିକ ଜମିକୁ ପାଣି ମାଡ଼ିଥାନ୍ତା। ହେଲେ ଭଙ୍ଗାଦର ବଦଳରେ ଚିପାଘାଟରେ ଚେକ୍ ଡ୍ୟାମ୍ ତିଆରି କରିଛି MIP ବିଭାଗ। ଏଠି କାମ ଚାଲିଥିବା ବେଳେ ଗାଁ ଲୋକେ ଏନେଇ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରକୁ କହିଥିଲେ। ହେଲେ ବନ ବିଭାଗର କାମ ଉପରେ ହିଁ ଚେକ୍ ଡ୍ୟାମ୍ ତିଆରି ସାରିଦେଇଛି MIP ବିଭାଗ। ତେବେ ବିଭାଗୀୟ ଯନ୍ତ୍ରୀ ଏ କଥାକୁ ସ୍ୱୀକାର କରିଥିଲେ ବି ପାଣି ମାଡ଼ିବ ବୋଲି କହିଛନ୍ତି।
ଆଜ୍ଞା, ଡ୍ୟାମ୍ ତ ଏଇଟା ଚିପା ଘାଟ ନ ବନ୍ଧା ହେଇଛି ଆଜ୍ଞା। ଭଙ୍ଗାଧର ତ ତାର ତଲେ ଅଛେ। ଭଙ୍ଗାଧର ନ ବାନ୍ଧିଥିଲେ ଆଜ୍ଞା ସବୁ ଆଡ଼େ ପାଣି ଲାଗିଥିଲା। ହଏ, ଭଙ୍ଗାଧର ତ କାମ ନେଇ ହେଲାନ ଆଜ୍ଞା, ତାର ଉପରକେ କାମ ହେଇଛେ।
ସେଇଟା ଗୋଟେ ଚେକ୍ ଡ୍ୟାମ୍ ପ୍ରୋଜେକ୍ଟ। ସେଥିରେ ଆମର ଦୁଇଟା ନଦୀ ସାର୍ ଧାର ଅଛି। ଉପର ନଦୀକି ବାନ୍ଧିଛୁ, ତଳ ନଦୀକି ପାଣି ଡାଇଭର୍ଟ କରୁଛୁ। ସେଇଠୁ ସାର୍ କେନାଲ କରିଛୁ, ସେ କେନାଲରେ ଇରିଗେଟ୍ ହେବ। ସେଇଟା ବହୁତ ଖରିଫ ଆଉ ରବି ପର୍ପଜରେ ୟୁଜ୍ ହେବ।
ଏଠି ବିକାଶମୂଳକ କାମ ପାଇଁ ସତେ ଯେମିତି ପ୍ରତିଯୋଗିତା ଚାଲିଛି। ହେଲେ ୟାର ଯଦି ସଠିକ୍ ତଦନ୍ତ ହୁଅନ୍ତା, ତାହେଲେ ପ୍ରତିଯୋଗିତାର ଅସଲ ରହସ୍ୟର ପର୍ଦ୍ଦାଫାଶ ହେବା ସହିତ ବିକାଶର ସ୍ୱାଦ ଲୋକେ ଚାଖିପାରନ୍ତେ। କଳାହାଣ୍ଡି ଚାନ୍ଦପୁରରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ବୁଲା ଗାଈଗୋରୁଙ୍କୁ ନେଇ ବରଗଡ଼ ସହରବାସୀ ଏବେ ଚିନ୍ତାରେ। କାଞ୍ଜିଆ ହୁଦା ନଥିବାରୁ ଦିନ ହେଉ କି ରାତି 6 ନମ୍ବର ଜାତୀୟ ରାଜପଥରେ ଶହ ଶହ ଷଣ୍ଢ ଗାଈଗୋରୁଙ୍କ ଭିଡ଼। ଯାନବାହନ ଯାତାୟାତ ବେଳେ ପ୍ରତିଦିନ ଟ୍ରାଫିକ ସମସ୍ୟା ସୃଷ୍ଟି ହେବା ସହ ଦୁର୍ଘଟଣା ଘଟି ଲୋକଙ୍କର ଜୀବନହାନି ହେଉଛି। କିନ୍ତୁ ସମସ୍ୟା ନେଇ ନିରବଦ୍ରଷ୍ଟା ସାଜିଛି ପୌର ପରିଷଦ।
ଯେଉଁଠି ଦେଖିଲେ ଶହ ଶହ ବୁଲା ଷଣ୍ଢ, ଗାଈ ଗୋରୁଙ୍କ ଆଡ୍ଡା। ପ୍ରତି ଗଳିକନ୍ଦିରେ ଖୋଲାରେ ବୁଲୁଛନ୍ତି ଗାଈଗୋରୁ। ରାସ୍ତା ଉପରେ ଷଣ୍ଢଙ୍କ ଲଢ଼େଇ ଯୋଗୁଁ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟିବା ସହ ଯାନବାହନ ନଷ୍ଟ ହେଉଛି। ପଶୁମାନଙ୍କ ପାଇଁ ରାସ୍ତା ଜାମ୍ ହେଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କିନ୍ତୁ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ଓ ପୌର ପରିଷଦ ନିରବଦ୍ରଷ୍ଟା ସାଜିଛି। ଏ ହେଉଛି ବରଗଡ଼ ସହରର ଦୁରବସ୍ଥା। ସହରରେ କାଞ୍ଜିଆ ହୁଦା ନଥିବାରୁ ଉପୁଜିଛି ଏହି ଅସୁବିଧା।
ତ ଇ ସବୁ ଦୂର ଦୃଷ୍ଟିରୁ ଦେଖବାର୍କେ ଗଲେ ଇହାଦେ ଇଟା ଗୋଟେ ବରଗଡ଼ ବହୁତ ବଡ଼ ମୁଖ୍ୟ ସମସ୍ୟା ହେଇଛେ। ଆଉ ତାର୍ ପ୍ରତି ମାନେ ସ୍ଥାନୀୟ ପ୍ରଶାସନ ହଉ କିମ୍ବା ପୌର ପରିଷଦ ହଉ, ଏମାନେ ଇଟାକେ ପ୍ରଥମ ଇସ୍ୟୁ କରିକିରି ଇଟାକେ କେନ୍ତାକି ଦୂର କରାଯିବା ସେ ଉଦ୍ଦିଗରେ ଚେଷ୍ଟା କରବାର ଉଚିତ ହେ।
କାଞ୍ଜି ହାଉସ୍ ଯେଉଁ ବରଗଡ଼ ସହରରେ ଥିଲା, ସେ କାଞ୍ଜି ହାଉସ୍ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ନୂତନ ରୂପେ କାଞ୍ଜି ହାଉସ୍କୁ ପୁନରୁଦ୍ଧାର କରାଯାଉ, ନହେଲେ ନୂତନ ଜାଗା ନେଇ କାଞ୍ଜି ହାଉସ୍ ତିଆରି କରାଯାଉ, ଯଦ୍ୱାରା ଏ ଗୋରୁ ଗାଈମାନଙ୍କର ରକ୍ଷଣାବେକ୍ଷଣ ବି ସେଠାରେ କରାଯାଇପାରିବ, ଆଉ ଯଦ୍ୱାରା ବରଗଡ଼ ସହରର ଅଧିବାସୀଗଣ ମଧ୍ୟ ନିଶ୍ଚିତ ମୃତ୍ୟୁ ମୁଖରୁ ବିପଦରୁ ରକ୍ଷା ପାଇପାରିବେ।
ବରଗଡ଼ରେ ପୂର୍ବରୁ ଦୁଇଟି କାଞ୍ଜିଆ ହୁଦା ଖୋଲାଯାଇଥିଲା, କିନ୍ତୁ କେତେକ ଅସାଧୁ ବ୍ୟକ୍ତି ସେଗୁଡ଼ିକୁ ଜବରଦଖଲ କରିବା ପରେ ତାହା ବନ୍ଦ ହୋଇଯାଇଛି। ସେପଟେ ସହରରେ ସ୍ଥାନ ଅଭାବରୁ କାଞ୍ଜିଆ ହୁଦା ନିର୍ମାଣ କରାଯାଇ ପାରୁନାହିଁ ବୋଲି ସଫେଇ ଦେଇଛନ୍ତି ଜିଲ୍ଲାପାଳ ଓ ପୌର ପରିଷଦ ନିର୍ବାହୀ ଅଧିକାରୀ।
ଜାଗାଟା ହେଲା ପରେ ତା ପାଇଁ ଯାହା ଯାହା ନେସେସରି ଆରେଞ୍ଜମେଣ୍ଟ କରାଯିବା କଥା, ସେଗୁଡ଼ାକୁ ଆରେଞ୍ଜମେଣ୍ଟ ହେଇଗଲା ପରେ ହିଁ ଆମେ ଏଇ ଜିନିଷଟା ଷ୍ଟାର୍ଟ କଲେ ବେଟର୍ ହେବ। ନାଇଁ ତ ଖାଲି ଗୋରୁ ଗାଈ ଗୁଡ଼ାକୁ ଆଣିକି ଅସୁବିଧା ଭିତରେ ରଖିବାଟା ଠିକ୍ ହେବନି।
ମ୍ୟୁନିସିପାଲିଟିକି ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ତୁରନ୍ତ ଯେଉଁ କାଞ୍ଜିଆ ହାଉସ୍ ଥିଲା ତାକୁ ରିଭାଇଭ୍ କରିବେ, ତା ପାଇଁ ନହେଲେ ନୂଆ ସ୍ପେସ୍ ସେମାନେ ଆଇଡେଣ୍ଟିଫାଏ କରିବେ କିମ୍ବା PPP ମୋଡ଼ରେ ସେମାନେ କାଞ୍ଜିଆ ହାଉସ୍ କରନ୍ତୁ, ଯେଉଁଟାକି ଏଇ ଯେଉଁ ବୁଲା ଗାଈ ଗୋରୁଙ୍କୁ ସେଠି ଆମେ ସେଲ୍ଟର ଦେଇପାରିବା ଏବଂ ରାସ୍ତା ଦୁର୍ଘଟଣାରୁ ଲୋକଙ୍କୁ ରକ୍ଷା କରିପାରିବା।
ଲୋକଙ୍କ ସ୍ୱାର୍ଥ ଓ ଗାଈଗୋରୁଙ୍କ ସୁରକ୍ଷା ଦୃଷ୍ଟିରୁ ସହରରେ ନୂଆ କାଞ୍ଜିଆ ହୁଦା ଖୋଲିବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପାଣି ମାଠିଆଏ ପାଇବା ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା, ତା ପୁଣି ଦୂଷିତ ପାଣି ପାଇଁ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀମପୁରରେ। ଗାଁରେ 200ରୁ ଅଧିକ ପରିବାର ବସବାସ କରନ୍ତି। ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ବାରମ୍ବାର ଦାବି ପରେ ବି ସମସ୍ୟା ଦୂର ହେଉନି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ 3ଟି ବୋରୱେଲ୍ ଖୋଳାଯାଇଥିଲା, କିନ୍ତୁ 2ଟି ଅଚଳ ହୋଇ ପଡ଼ି ରହିଛି। ଯେଉଁ ଗୋଟିଏରୁ ପାଣି ବାହାରୁଛି ତାହା ଦୂଷିତ ଅବସ୍ଥାରେ, ଲୋକେ ସେହି ପାଣିକୁ ଛାଣି ପିଉଛନ୍ତି। ଦୂଷିତ ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗରେ ଲୋକ ପୀଡ଼ିତ ହେଉଥିବା ଅଭିଯୋଗ ହେଉଛି। ପାଣି ଲାଗି ମହିଳାଙ୍କୁ ନଳକୂପ ନିକଟରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ଯଥାଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ। ସେପଟେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ପାଣିର ବଡ଼ ଅସୁବିଧା ହେଉଛି। ଯେଉଁଠି ଦେଖିବ ଖାଲି ଖାରି ପାଣି, ଗୋଟିଏ ପାଣି ପାଇପ୍ ଅଛି ଯେ ଖାଲି ଟୋପେ ପାଣି ବାହାରୁଛି। ପାଣି ବଡ଼ ଅସୁବିଧା ହେଉଛୁ।
ସେ ପାଇପଟାରେ ଆମ ଗାଁ ଲୋକ ପାଣି ନେଉଛନ୍ତି, ଆଉ ପାଖାପାଖି ପଦନାପୁର ହେଲେ ପାଣି ନାହିଁ, ତାଙ୍କର ହେଲେ ପାଣି ସମସ୍ୟା। ତାଙ୍କେ ହେଲେ ଆଉଛନ୍ତି, ହେଲେ ଟ୍ୟୁବୱେଲଟା 10 ଦିନ 15 ଦିନ ଥରେ ଭାଙ୍ଗି ଯାଉଛି।
ପାଣି ଜଗିବା ପାଇଁ ଗୋଟେ ଗୋଟେ ଘଣ୍ଟାଟେ 2 ଘଣ୍ଟା ଜଗିଲେ ଯାଇକି ପାଣି ନେଉଛନ୍ତି। ପାଣି ବି ବହୁତ ଖରାପ, ପାଣି ଛାଣିକି ନେଉଛନ୍ତି, ଯେଉଁ ପାଣିରେ କି ରୋଗ ବହୁତ ମାନେ ବ୍ୟାପୁଛି, ମାନେ ବିଭିନ୍ନ ପ୍ରକାର ଝାଡ଼ା, ବାନ୍ତି, ଡାଇରିଆ ଏସବୁ ଯାକ ହେଉଛି।
ଯଦି କିଛି ସମସ୍ୟା ଅଛି, ଆପଣ ମଧ୍ୟ ମୋ ନଜରକୁ ଆଜି ଆଣିଛନ୍ତି, ମୁଁ ନିଜେ ସେ ଭିଜିଟ୍ କରିବି, ଦେଖିବି କ'ଣ ହେଇଛି, ଯାହା ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଯେଉଁ ସଲ୍ୟୁସନ୍ ଦରକାର, I will do it.
Keonjhar ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ 33ଟି ହାତୀଙ୍କ ଉପଦ୍ରବ। ହାତୀପଲ ଚମ୍ପୁଆ ନିକଟରେ 6ଟି ଘର ଏବଂ ଯୋଡ଼ା ସେକ୍ସନରେ 2ଟି ଘର ଭାଙ୍ଗି ଦେଇଛନ୍ତି। ଚମ୍ପୁଆ ନିକଟ ଟୁଣ୍ଟୁଣାରେ ଗୋଟିଏ, ବରାବାଡ଼ିଆ ସାହିରେ 5ଟି, ଯୋଡ଼ା ନିକଟ ତମ୍ବାଖଣି ସାହି ଏବଂ ପ୍ରଧାନ ସାହିରେ ଗୋଟିଏ ଲେଖାଏଁ ଘର ଭାଙ୍ଗିଛନ୍ତି ହାତୀ। ସୂଚନା ଅନୁଯାୟୀ ବାଲିବନ୍ଧ ସେକ୍ସନର କନକନାରେ 7ଟି ହାତୀ ଥିବା ବେଳେ ଦଣୁଆ ତମ୍ବାଖଣି ସାହିରେ ଗୋଟିଏ ଦନ୍ତା ହାତୀ, ବାମେବାରୀ ମଲଦା ନିକଟ ପଟୁଆକୁଦରରେ ଗୋଟିଏ ଦନ୍ତା ଏବଂ ଚମ୍ପୁଆ ଟୁଣ୍ଟୁଣା ଆମ୍ବବଗିଚା ବୈତରଣୀ କୂଳରେ 23ଟି ହାତୀ ଚଳପ୍ରଚଳ କରୁଛନ୍ତି। ଏହି 23 ହାତୀଙ୍କ ମଧ୍ୟରେ 7ଟି ଦନ୍ତା, 10ଟି ମାଇ ଏବଂ 6ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ 15ଟି ସ୍କ୍ୱାଡ୍ ଗଠନ କରାଯିବା ସହ 150 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମାଲକାନଗିରିର ଗୁରୁପ୍ରିୟା ସେତୁ ପରିଦର୍ଶନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ଡିଜିପିଙ୍କ ସହ director of intelligence Sunil Rao, ସ୍ୱତନ୍ତ୍ର ଗୁଇନ୍ଦା ଆଇଜି ଘନଶ୍ୟାମ ଉପାଧ୍ୟାୟ, ଗୁଇନ୍ଦା IG RK Sharma, additional Naxal operating BSF RP Koche, SOG intelligence Aniruddha Sinha ପ୍ରମୁଖ ଡିଜିପିଙ୍କ ସହ ଉପସ୍ଥିତ ଥିଲେ। ତେବେ ଗୁରୁପ୍ରିୟା ସେତୁ ଲୋକାର୍ପିତ ହେବା ବେଳେ କିପରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ନେଇ ଆଲୋଚନା ହୋଇଛି। ଆଗାମୀ କିଛିଦିନ ମଧ୍ୟରେ ଗୁରୁପ୍ରିୟା ସେତୁ ଲୋକାର୍ପିତ ହେବ ବୋଲି ଡିଜିପି କହିଛନ୍ତି। ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ବହୁ ଯୋଜନା ପ୍ରଣୟନ ହୋଇଛି। ହେଲେ ଜଗତସିଂହପୁର ଜିଲ୍ଲାରେ ଏହାର ବାସ୍ତବତା ଅଲଗା ବୋଲି ଅଭିଯୋଗ ହୋଇଛି। 8ଟି ବ୍ଲକରେ ପାରାଦୀପକୁ ମିଶାଇ 9ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 36ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ହେଲେ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନଥିବାରୁ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଚିକିତ୍ସା ସେବା। ସବୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ସରକାରୀ ଔଷଧ ମିଳୁଛି, କିନ୍ତୁ ସ୍ୱାସ୍ଥ୍ୟ ପରୀକ୍ଷା କରି ପ୍ରେସ୍କ୍ରିପ୍ସନ ଲେଖିବାକୁ ଡକ୍ଟର ନାହାନ୍ତି। ଏମିତିକି ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ ଡାକ୍ତର ଥିଲେ ମଧ୍ୟ ସେମାନଙ୍କ ପାଖରେ କୌଣସି ଆୟୁର୍ବେଦିକ ଔଷଧ ନାହିଁ। ତେଣୁ ରୋଗୀ ବାଧ୍ୟ ହୋଇ ବାହାରୁ ଔଷଧ କିଣୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁରୋଗ, ଅସ୍ଥିରୋଗ ବିଶେଷଜ୍ଞ, କର୍ଣ୍ଣ, ନାସା ଓ ଗଳା, ନିଶ୍ଚେତକ ଆଦି ପ୍ରମୁଖ ବିଭାଗରେ ଡାକ୍ତର ନାହାନ୍ତି। ଜିଲ୍ଲାରେ 58 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ମାତ୍ର ଅଛନ୍ତି 17 ଜଣ। ଖୁବ୍ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ବିଲ୍ଡିଂର ଅବସ୍ଥା କ'ଣ? ଏ ବିଲ୍ଡିଂ ବର୍ତ୍ତମାନ ସୁରକ୍ଷିତ ନୁହେଁ। ତେଣୁ ଯେଉଁ ପେସେଣ୍ଟ ଆସିବେ ବା ଯେଉଁ କର୍ମଚାରୀମାନେ ଏଠି ରହୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ନୁହନ୍ତି।
ବହୁତ ଅବସ୍ଥା, ଇନ୍ସୁଲିନ୍ ଲୋକ ଇନ୍ସୁଲିନ୍ ନେବାକୁ ଯାଉଛନ୍ତି ମେଡ଼ିକାଲ, ଡାଇବେଟିସ୍ ପେସେଣ୍ଟ ଏଠି ବହୁତ ପରିମାଣରେ ରହୁଛନ୍ତି। ତେଣୁକରି କେମିତି ସ୍ୱାସ୍ଥ୍ୟ ବିଭାଗ କେମିତି ତତ୍ପର ହେବ ଏମାନଙ୍କ ନେଇକରି, ତେଣୁକରି ଆମେ ସରକାରଙ୍କ ଦାବି ରଖୁଛୁ ଯେ ଶାଳଜାମ ସ୍ୱାସ୍ଥ୍ୟକେନ୍ଦ୍ର ଉନ୍ନତି ହେଉ।
ବିଭିନ୍ନ ଫୋରମରେ ଜିଲ୍ଲା ଅଧିକାରୀ ଏବଂ ରାଜ୍ୟସ୍ତରରେ ମଧ୍ୟ ଅବଗତ କରାଇଛୁ। ତେଣୁ ସେମାନେ ସବୁବେଳେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନଙ୍କର ଔଷଧ ଯୋଗାଇ ଦିଆଯିବ।
ନାଇଁ, ବିପର୍ଯ୍ୟସ୍ତ ତ ଏକୁରେଟ୍ ଭାବରେ ମୁଁ କହିବିନି, କାହିଁକି ଆମେ ସମହାଓ ବହୁତ ସୁଧୁରି ଗଲାଣି। ଆମେ ଯେହେତୁ ରିସଫଲିଂ କରିଦେଲୁ, ଲୋକମାନେ ଅଳ୍ପେ ବହୁତ ସମସ୍ତେ ଡେଫିନେଟଲି ଆମର ସ୍ୱାସ୍ଥ୍ୟ ସେବା ପାଉଛନ୍ତି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।